ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ରୁ କୌଣସି ବି ଫଟୋ ଡିଲିଟ୍ ହୋଇଯାଇଛି, ତାହେଲେ ଆପଣ ତାକୁ କିଭଳି ଭାବରେ ଫେରି ପାଇପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣାଇଦେବି। ଜାଣି ରଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ଟି କହିବି, ଏ ଟ୍ରିକ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ 100 ମିଲିୟନରୁ ଅଧିକ ଲୋକ ୟୁଜ୍ କରୁଛନ୍ତି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତା ସହିତ ଆଜି ଆମ ଏ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 1000 ଲାଇକ୍। ନିହାତି ଭାବରେ ଏ ଭିଡ଼ିଓରେ 1000 ଲାଇକ୍ କମ୍ପ୍ଲିଟ୍ କରିନେବେ। ତ ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଛି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣି ନେଇପାରିବେ। ଆଉ ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନଟିଏ ଡାଉନଲୋଡ୍ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଆପ୍ଲିକେସନକୁ 100 ମିଲିୟନରୁ ଅଧିକ ଲୋକ ଡାଉନଲୋଡ୍ କରିକି ବ୍ୟବହାର କରୁଛନ୍ତି। ଆପ୍ଲିକେସନଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ବାହାରିବ, ଷ୍ଟାର୍ଟ ବେସିକ୍ ଫଟୋ ସ୍କାନ୍। ସିମ୍ପଲି ଆପଣ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରୁ ଯେତେ ସବୁ ଫଟୋ ଡିଲେଟ୍ ହୋଇଥିବ, ତଳେ ଏଠି ସ୍କାନିଂ ଷ୍ଟାର୍ଟ ହୋଇଯିବ। ଆଉ ଜାଣି ରଖନ୍ତୁ, ଯଦି ଆପଣଙ୍କ ଫୋନ୍କୁ ଆପଣ ରିସେଟ୍ ମାରି ଦେଇଛନ୍ତି, ତାହେଲେ ରିସେଟ୍ ମାରିବା ପୂର୍ବରୁ ଯେତେ ଫଟୋ ଡିଲେଟ୍ ହୋଇଥିବ, ତାହା ଆପଣ ଆଉ ଫେରି ପାଇପାରିବେ ନାହିଁ। ରିସେଟ୍ ମାରିବା ପରେ ଆପଣଙ୍କ ଫୋନ୍ରୁ ଯେତେ ସାରା ଫଟୋ ଡିଲେଟ୍ ହୋଇଛି, ଆପଣ ଏ ଟ୍ରିକ୍କୁ ୟୁଜ୍ କରିକି ସବୁ ଫଟୋକୁ ଫେରି ପାଇପାରିବେ। ତ ଯେକୌଣସି ଫଟୋକୁ ଆପଣ ଚାହୁଁଛନ୍ତି ପୁଣି ଥରେ ଆପଣଙ୍କ ଗ୍ୟାଲେରୀକୁ ନେବାକୁ, ସିମ୍ପଲି ଏଠି ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ଏଠି କ୍ଲିକ୍ କଲା ପରେ ରିକଭରି this ଫାଇଲ୍ର ଏଠି ଅପସନ୍ ଆସିବ। ସିମ୍ପଲି ଆପଣ ଆରି ଉପରେ କ୍ଲିକ୍ କରିକି ଏ ଫଟୋଟିକୁ ଆପଣ ପୁଣି ଥରେ ଆପଣଙ୍କ ଗ୍ୟାଲେରୀରେ ଫେରି ପାଇପାରିବେ। ଡିସ୍କ ଡିଗର ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଲେ ଫାଷ୍ଟରେ ହିଁ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ବେଷ୍ଟ ଫଟୋ ରିକଭରି ଲେଖିକି ଗୋଟିଏ କମେଣ୍ଟ କରିନେବେ। ବହୁତ ଜଲ୍ଦି ମୋର ଏକ କମେଡ଼ି ସର୍ଟ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯେଉଁ କମେଡ଼ି ସର୍ଟ ଫିଲ୍ମର ନାଁ ରହିବ ଫେସବୁକ୍ରେ ଟୁରୁ ଲଭ୍। ଆଉ ଯେଉଁ ଚ୍ୟାନେଲରେ ସେ ଭିଡ଼ିଓ ରିଲିଜ୍ ହେବ, ଏ ଭିଡ଼ିଓର ଡିସ୍କ୍ରିପସନରେ ସେ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ଜାଣନ୍ତୁ, ସେଇଟା ହେଉଛି ମୋର ଗୋଟେ ନୂଆ ଚ୍ୟାନେଲ ଆଉ ସେ ଚ୍ୟାନେଲର ନାଁ ହେଉଛି DT ସିନେ ଫିଲ୍ମସ୍। ସେଇଥିରେ ଆପଣ ଏଥରକ ମୋର ନୂଆ ନୂଆ ସର୍ଟ ଫିଲ୍ମ ଦେଖିବାକୁ ପାଇପାରିବେ। ତ ଏବେ ହିଁ ଏ ଭିଡ଼ିଓର ଟାଇଟେଲ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପସନ୍ ଖୋଲିଯିବ। ଆଉ ସେଇଠି କ୍ଲିକ୍ କରିକି ଆମ DT ସିନେ ଫିଲ୍ମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିକି ରଖୁଛନ୍ତି, ତାହେଲେ ଯେବେ ବି ମୋର ନୂଆ ସର୍ଟ ଫିଲ୍ମ ରିଲିଜ୍ ହେବ, ମୁଁ ଆଗ ଦେଖି ନେଇପାରିବେ।